ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। କୋଭିଡ କଟକଣାରେ ଚାଲିବ ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଇଛି। କେତେ ସମୟ ଚାଲିବ ଗୃହ କାର୍ଯ୍ୟ ଏବଂ କିଭଳି ରହିବ ବିଧାୟକଙ୍କ ଆଚରଣ, ସେ ସମ୍ପର୍କରେ ଆଲୋଚନା ହୋଇଛି। ଶୀତ ଅଧିବେଶନ ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ 10ଟା 30ରୁ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନ କରିବାକୁ ସମସ୍ତଙ୍କୁ ଅବଗତ କରାଯାଇଛି ବୋଲି ବାଚସ୍ପତି କହିଛନ୍ତି। ସେପଟେ ସର୍ବଦଳୀୟ ବୈଠକକୁ ବୟକଟ୍ କରିଛି ବିଜେପି। ସର୍ବଦଳୀୟ ବୈଠକ ଆରମ୍ଭରୁ ଉଠିଗଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଏପଟେ ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଇଛି।
ଯେଉଁଗୁଡ଼ାକ ସବୁ ଇମ୍ପର୍ଟାଣ୍ଟ ପେପର ଅଛି, ଲାଇକ୍ ଆପଣଙ୍କର ବିଲ୍ସ ଆଣ୍ଡ ଅଦର ଥିଙ୍ଗସ୍, ସେଗୁଡ଼ାକ ଓନ୍ଲି ଆମେ ବାଣ୍ଟିବା ଛଡ଼ା ଅନ୍ୟ କୌଣସି ପେପର ବିଧାନସଭା ଭିତରେ ବଣ୍ଟା ହେଇପାରିବନି। କୌଣସି ଲବି ପାସ୍ କାହାକୁ ଦିଆଯିବନି। RTPCR test, antibody test honourable members ମାନଙ୍କର 28 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ସରିବ। ଆଉ there will be also RTPCR test for officers, staff of OLA as well as other official connected with day-to-day works of assembly in those days. Corona preventive kit to honorable members, their PSOs, their drivers, authorized media persons, officers, staff of OLA, secretariat by Health and Family Welfare Department ଦିଆହେବ। ସମସ୍ତଙ୍କୁ ଇନ୍ ଆଡ଼ଭାନ୍ସ 26 ଦିନ ପାଇଁ ଦିଆହେଇଯିବ। ବିଧାନସଭା ପ୍ରତିଦିନ ସାନିଟାଇଜେସନ୍ ହେବ, Assembly hall by Bhubaneswar Municipality Council. ତା ବାଦେ ଏନି ଅଦର ସବଜେକ୍ଟରେ ମୁଁ ମାନ୍ୟବର ବିଭିନ୍ନ ଦଳ ନେତାମାନଙ୍କୁ ଗତ ସିମଲାଠାରେ ହେଇଥିବା ବାଚସ୍ପତି ସମ୍ମିଳନୀରେ ମାନ୍ୟବର ରାଜ୍ୟପାଳ କିମ୍ବା ପ୍ରଶ୍ନ ଉତ୍ତର ସମୟରେ କୌଣସି ଡିଷ୍ଟର୍ବ ନ କରିବା ପାଇଁ ଯେଉଁ ପ୍ରସ୍ତାବ ହେଇଛି, ସେ ପ୍ରସ୍ତାବଟି ରଖିଛି।